ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କରୁଛି ମହାରାଷ୍ଟ୍ର ସରକାରଙ୍କ ଭାଗ୍ୟ। କାଲି ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ବୋଲି ରାଜ୍ୟପାଳ କହିବା ପରେ ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ଉଦ୍ଧବ ସରକାର। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କଲେ ଫ୍ଲୋର ଟେଷ୍ଟ ପାଇଁ ସବୁଜ ସଂକେତ ମିଳିଯିବ। 39 ବିଧାୟକ ସିନ୍ଦେଙ୍କ ସାଙ୍ଗରେ ଥିବାରୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିବା ଉଦ୍ଧବଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ ହେବ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଆଜି ଏ ଉପରେ ସୁପ୍ରିମକୋର୍ଟଙ୍କ ଅନ୍ତିମ ନିଷ୍ପତ୍ତି ଆସିଲେ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଛି। ଆଜି ଏକନାଥ ସିନ୍ଦେ କାମାକ୍ଷା ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଏ ଅବସରରେ ସିନ୍ଦେଙ୍କ ସହ ବିଦ୍ରୋହୀ ବିଧାୟକମାନେ ଉପସ୍ଥିତ ଥିଲେ। ଏବେ ବିଦ୍ରୋହୀ ବିଧାୟକ ଗୋଆ ବାହାରିଛନ୍ତି। ସେଠାରୁ ଆସନ୍ତାକାଲି ମୁମ୍ବାଇ ଯାଇପାରନ୍ତି। ପୂର୍ବତନ ବିଜେପି ନେତ୍ରୀ ନୁପୁର ଶର୍ମା ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ବୟାନକୁ ସମର୍ଥନ କରି ଚାଲିଗଲା ଜୀବନ। ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ କହ୍ନୈୟାଲାଲଙ୍କୁ ହତ୍ୟା କରାଯିବା ପରେ ଅଶାନ୍ତ ହୋଇପଡ଼ିଛନ୍ତି ରାଜସ୍ଥାନ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଏହି କଠିନ ପରିସ୍ଥିତିରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏହି ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟରେ ଆଗାମୀ 24 ଘଣ୍ଟା ଯାଏଁ ଇଣ୍ଟରନେଟ୍ ବନ୍ଦ, ଏକ ମାସ ପାଇଁ 144 ଧାରା ଜାରି ରହିଛି। ରାଜସ୍ଥାନ ଉଦୟପୁରର କପଡ଼ା ସିଲେଇ ବାହାନାରେ ଦରଜି କହ୍ନୈୟାଲାଲଙ୍କୁ ନୃଶଂସ ହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କହ୍ନୈୟାଲାଲଙ୍କ ଶରୀରରେ 26ଟି ଗମ୍ଭୀର କ୍ଷତ ଚିହ୍ନ ରହିଛି। ଏନ୍ଆଇଏ ଏସ୍ଆଇଟି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ରିୟାଜ ମହମ୍ମଦ ଗୋସକୁ 4 ଦିନ ମଧ୍ୟରେ ଫାଶୀ ଦେବାକୁ ଦାବି ଉଠିଲାଣି। ରାଜସ୍ଥାନର ଜଣେ ମନ୍ତ୍ରୀ 4 ଦିନ ମଧ୍ୟରେ ଫାଶୀ ଦେବାକୁ ଦାବି କରିଛନ୍ତି। କହ୍ନୈୟାଲାଲଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ରାଜସ୍ଥାନ ହତ୍ୟାକାଣ୍ଡ ଘଟଣାରେ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଉଦୟପୁରରେ ଘଟିଥିବା ଘଟଣାରେ ମୁଁ ସ୍ତବ୍ଧ, ଧର୍ମ ନାଁରେ ବର୍ବରତାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରାହୁଲ। ସେହିପରି ଅମାନୁଷିକ ଭାବେ ଆତଙ୍କ ଖେଳାଇଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦିଗରେ ରାହୁଲ ଗାନ୍ଧୀ କହିଛନ୍ତି। ଆମ ସମସ୍ତଙ୍କୁ ମିଳିମିଶି ଘୃଣାକୁ ହରାଇବାକୁ ହେବ ଏବଂ ଶାନ୍ତି ଭାଇଚାରା ବଜାୟ ରଖିବା ନେଇ ସମସ୍ତଙ୍କ ଉଦ୍ଦେଶ୍ୟରେ କହିଛନ୍ତି କଂଗ୍ରେସ ନେତା। ରାଜସ୍ଥାନ ଘଟଣାରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଇରଫାନ ପଠାନ କଡ଼ା ନିନ୍ଦା କରିଛନ୍ତି। ଜଣେ ନିର୍ଦ୍ଦୋଷକୁ କ୍ଷତି ପହଞ୍ଚାଇବା ପୁରା ମାନବ ଜାତିକୁ କ୍ଷତି ଦେବା ପରି ବୋଲି କହିଛନ୍ତି ବାମହାତୀ ଅଲରାଉଣ୍ଡର। ଅନ୍ୟପଟେ ମୃତ କହ୍ନୈୟାଲାଲଙ୍କ ଶେଷ ଯାତ୍ରାରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ କହ୍ନୈୟାଙ୍କ ଶେଷ ଦର୍ଶନ ପାଇଁ ରୋଡ ପାର୍ଶ୍ୱରେ ମଧ୍ୟ ଛିଡ଼ା ହୋଇଥିବାର ନଜର ଆସିଛନ୍ତି। ଆରବ ସାଗରରେ ଓଏନ୍ଜିସି ହେଲିକପ୍ଟର ଦୁର୍ଘଟଣାରେ 4 ଜଣଙ୍କର ଜୀବନ ଯାଇଛି। ଗତକାଲି ସକାଳେ ଓଏନ୍ଜିସିର ଏକ ହେଲିକପ୍ଟର ବମ୍ବେ ଉପକୂଳରୁ 60 ନଟିକାଲ ମାଇଲ ଦୂରରେ ଆରବ ସାଗରରେ ଖସି ପଡ଼ିଥିଲା। ଓଏନ୍ଜିସିର ପବନ ହଂସ ହେଲିକପ୍ଟର 2 ଜଣ ବିମାନ କର୍ମଚାରୀ, 7 ଜଣ ଓଏନ୍ଜିସି କର୍ମଚାରୀ ଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟରକୁ ଆରବ ସାଗରରେ ଜରୁରୀ ଅବତରଣ କରାଯାଇଥିଲା। ରେସ୍କ୍ୟୁ ଅପରେସନରେ 3 ଜଣ ଓଏନ୍ଜିସି କର୍ମଚାରୀ, 2 ଜଣ ବିମାନ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ହିମାଚଳ ପ୍ରଦେଶରେ ବଢୁଛି ପର୍ଯ୍ୟଟକଙ୍କ ଆଗମନ। ତେବେ ପରୋକ୍ଷ ଭାବରେ ଏହା ହିମାଚଳ ପ୍ରଦେଶର ଆର୍ଥିକ ରୋଜଗାରରେ ସହାୟକ ହେଉଛି। ହିମାଚଳ ପ୍ରଦେଶର ଜିଡିପିର 7% ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରୁ ଆସିଛି। ଗତ କୋଭିଡ କଟକଣା ପରେ ସବୁଠାରୁ ଅଧିକ ରୋଜଗାର ପର୍ଯ୍ୟଟନ କ୍ଷେତ୍ରରୁ ହୋଇଛି ଏବଂ କରୋନା କାରଣରୁ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ଗତ 2 ବର୍ଷ ଧରି ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଅମରନାଥ ଯାତ୍ରା ପାଇଁ ପ୍ରଥମ ବ୍ୟାଚ୍ ନିଜ ଯାତ୍ରା ଜମ୍ମୁଠାରୁ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁମାନେ। ଆତଙ୍କୀ ଆକ୍ରମଣକୁ ନଜରରେ ରଖି କଡ଼ା ସୁରକ୍ଷା ମଧ୍ୟରେ ଏହି ଯାତ୍ରା ଆରମ୍ଭ କରାଯାଇଛି। ପାଖାପାଖି 3000ରୁ ଅଧିକ ଶ୍ରଦ୍ଧାଳୁ ଅମରନାଥ ଯାତ୍ରା ପାଇଁ ବାହାରିଛନ୍ତି। କରୋନା କାରଣରୁ ଗତ 2 ବର୍ଷ ଧରି ଯାତ୍ରାରେ ରୋକ ଲାଗିଥିଲା। ସେହିପରି ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମା ଉପରେ ମଧ୍ୟ କଡ଼ା ନଜର ରଖିଛି ଭାରତୀୟ ସେନା। ପ୍ରଥମ ବ୍ୟାଚ୍ ଜମ୍ମୁରୁ ବାହାରି ଉଧମପୁରରେ ପହଞ୍ଚିଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଉଧମପୁର ଜିଲ୍ଲା ପ୍ରଶାସନ ତରଫରୁ ତୀର୍ଥଯାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଭାରତୀୟ ତଟରକ୍ଷକ ପ୍ରମୁଖ ଭିଏସ୍ ପଠାନିଆ ନୂଆ ଏଲ୍ଏଚ୍ ମାର୍କ 3 ହେଲିକପ୍ଟର ଉଡ଼ାଇଛନ୍ତି। ପୋରବନ୍ଦର ଗୁଜରାଟ ତଟରେ ଆରବ ସାଗରରେ ଏକ ଯୁଦ୍ଧ ଜାହାଜ ଉପରେ ସେ ହେଲିକପ୍ଟରକୁ ଅବତରଣ କରିଛନ୍ତି। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ସାଧାରଣ ଜନଜୀବନ ଅସୁବିଧାର ସମ୍ମୁଖୀନ ହୋଇଛି। ଅନେକ ସ୍ଥାନରେ ବର୍ଷା ପାଣି ଜମିରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଅଗ୍ନିପଥ ଯୋଜନାକୁ ନେଇ ପୁଣି ଥରେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ନିଶାନା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, କେନ୍ଦ୍ର ସରକାର ବିଜେପି କର୍ମୀମାନଙ୍କୁ ଚାକିରି ଦେବା ପାଇଁ ଚାହୁଁଛନ୍ତି। ମମତା ଦାବି କରିଛନ୍ତି ଯେ ସେ ଗୋଟିଏ ଚିଠି କେନ୍ଦ୍ର ସରକାରଙ୍କ ନିକଟରୁ ପାଇଛନ୍ତି, ଯେଉଁଥିରେ ଅଗ୍ନିପଥ ଯୋଜନାରେ ବିଜେପି କର୍ମୀଙ୍କୁ ଚାକିରି ଦେବା ପାଇଁ କୁହାଯାଇଛି। ପ୍ରଥମ ଗୁରୁତ୍ୱ ରାଜ୍ୟର ଯୁବକମାନଙ୍କୁ ଦିଆଯିବ ବୋଲି ମମତା ଆହୁରି କହିଛନ୍ତି।
ଆସାମ ବନ୍ୟାର କରାଳ ରୂପ ଦେଇ ଗତି କରୁଥିବା ମଧ୍ୟରେ ସହାୟତାର ହାତ ବଢ଼ାଇଛନ୍ତି ଆମିର ଖାନ। ଆସାମ ସରକାରଙ୍କ ରିଲିଫ ଫଣ୍ଡକୁ ସହାୟତା କରିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବଲିଉଡର ମିଷ୍ଟର ପରଫେକ୍ଟ ଆମିର ଖାନ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆମିରଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବିହାରରେ ବଡ଼ ରାଜନୈତିକ ହଲଚଲର ନଜର ଆସିଛି। ଅସଦୁଦ୍ଦିନ ଓୱେସୀଙ୍କ ଟିମ୍ର 5 ଜଣ ବିଧାୟକଙ୍କ ମଧ୍ୟରୁ 4 ଜଣ ଏଆଇଏମ୍ଆଇଏମ୍ ହାତ ଛାଡ଼ି ଆରଜେଡି ହାତ ଧରିଛନ୍ତି। ଅନ୍ୟପଟେ ଏବେ ଆରଜେଡି ବିହାରରେ ସବୁଠାରୁ ବଡ଼ ଦଳ ଭାବେ ଏବେ ଉଭା ହୋଇଛି। ଦେଶରେ ପୁଣି ବଢ଼ିଛି ସଂକ୍ରମଣ। ଗତକାଲି ଅପେକ୍ଷା 23% ବଢ଼ିଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 14,506 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ ଆଉ 30 ଜଣଙ୍କ ମୃତ୍ୟୁ ହୋଇଛି। ସକ୍ରିୟ ସଂକ୍ରମିତ 99,602 ଜଣ। ଦିନକରେ 11,574 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ରୋମାଞ୍ଚକର ବିଜୟ ସହ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ମଙ୍ଗଳବାର ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ 5 ରନ୍ରେ ଆୟୋଜକ ଦଳକୁ ହରାଇ ସିରିଜ୍କୁ 2-0ରେ ଜିତି ନେଇଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୀପକ ହୁଡ୍ଡା ମାତ୍ର 55 ବଲ୍ରେ ଶତକ ହାସଲ କରିଥିଲେ। ଏହା ବ୍ୟତୀତ ସଞ୍ଜୁ ସାମସନ 42 ବଲ୍ରେ 77 ରନ୍ କରିଥିଲେ। ଭାରତୀୟ ଟିମ୍ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 225 ରନ୍ କରିଥିଲା। ଆୟାରଲାଣ୍ଡ 5 ୱିକେଟ୍ ହରାଇ 221 ରନ୍ କରିଥିଲା। ଶେଷ ଓଭରରେ ଦଳକୁ 17 ରନ୍ ଆବଶ୍ୟକ ହୋଇଥିଲେ ମଧ୍ୟ ଭାରତର ଯୁବ ପେସର ଉମରାନ ମଲ୍ଲିକଙ୍କ ଦମଦାର ବୋଲିଂ ଆୟାରଲାଣ୍ଡ ଠାରୁ ବିଜୟୀ ଛଡ଼ାଇ ଆଣିଥିଲେ।